ମୋଦୀଙ୍କ ଦୀପାବଳି ଭେଟି। ନିଯୁକ୍ତି ମେଳାରେ ବାଣ୍ଟିଲେ 75,000ରୁ ଅଧିକ ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବକଙ୍କୁ ଦୀପାବଳି ଅବସରରେ ବଡ଼ ଉପହାର ଦେଇଛନ୍ତି। ଭର୍ଚୁଆଲ ମାଧ୍ୟମରେ 10 ଲକ୍ଷ ଯୁବକଙ୍କୁ ସରକାରୀ ଚାକିରି ଦେବା ପାଇଁ ରୋଜଗାର ମେଳାର ଶୁଭାରମ୍ଭ କରିଛନ୍ତି ନମୋ। ପ୍ରଥମ ପର୍ଯ୍ୟାୟରେ ବଛାଯାଇଥିବା 75,226 ଜଣଙ୍କୁ ଦିଆଯାଇଛି ନିଯୁକ୍ତି ପତ୍ର। ଏହି ଅବସରରେ ପିଏମ୍ ମୋଦି କହିଛନ୍ତି ଯେ ସରକାରୀ ଚାକିରି କେବଳ ସେବା ନୁହେଁ, ବରଂ ସମ୍ପୂର୍ଣ୍ଣ ତତ୍ପରତା ଏବଂ ପ୍ରତିବଦ୍ଧତା ସହ ଦେଶ ସେବା କରିବା ଓ ଦେଶ ପାଇଁ କାମ କରିବାର ଅବସର। ଆଜି ଭାରତର ଯୁବଶକ୍ତିଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ଆଜି ଭାରତ ପାଇଁ ସବୁଠାରୁ ବଡ଼ ଶକ୍ତି ହେଉଛି ଯୁବବର୍ଗଙ୍କ କୌଶଳ ବିକାଶ। ଗତ 8 ବର୍ଷରେ ରୋଜଗାର ଏବଂ ସ୍ୱରୋଜଗାରର ଯେଉଁ ଅଭିଯାନ ଚାଲୁଛି, ସେଥିରେ ଏକ ବଡ଼ ପଦକ୍ଷେପ ଯୋଡ଼ି ହେଉଛି, ଯାହା ହେଉଛି ଏହି ରୋଜଗାର ମେଳା। ପ୍ରଧାନମନ୍ତ୍ରୀ ମୋଦି 10 ବର୍ଷ ପୂର୍ବ ଅବସ୍ଥା ବିଷୟରେ କହିଛନ୍ତି ଯେ ବର୍ତ୍ତମାନର ସରକାରୀ ତନ୍ତ୍ରରେ ଆସିଛି ବଡ଼ ପରିବର୍ତ୍ତନ। ବିକଶିତ ଭାରତର ସଂକଳ୍ପ ଓ ସିଦ୍ଧି ପାଇଁ ଆମେ ଆତ୍ମନିର୍ଭର ଭାରତ ରାସ୍ତାରେ ଚାଲୁଛନ୍ତି। ଏହି କ୍ରମରେ ନିବେଶକ, ଶିଳ୍ପ ଉଦ୍ୟୋଗୀ, କୃଷକ, କର୍ମଚାରୀ ଓ ଉତ୍ପାଦନକାରୀ ସାଥୀମାନଙ୍କର ଭୂମିକାକୁ ସ୍ୱାଗତ କରିଛନ୍ତି ମୋଦି। ଅନ୍ୟପଟେ ପ୍ରଧାନମନ୍ତ୍ରୀ କହିଛନ୍ତି କି ଆଜି ବିଶ୍ୱର ପଞ୍ଚମ ଅର୍ଥ ବ୍ୟବସ୍ଥାର ଦେଶ ହୋଇପାରିଛି ଭାରତ। ପୂର୍ବରୁ 7ରୁ 8 ବର୍ଷ ମଧ୍ୟରେ ଆମେ ଦଶମ ସ୍ଥାନରୁ ଉଠି ପଞ୍ଚମ ସ୍ଥାନରେ ପହଞ୍ଚି ପାରିଛୁ।
विकसित भारत के संकल्प की सिद्धि के लिए हम आत्मनिर्भर भारत के रास्ते पर चल रहे हैं। इसमें हमारे इनोवेटर्स, हमारे एंटरप्रेन्योर्स, हमारे उद्यमी, हमारे किसान, सर्विसेज और मैन्युफैक्चरिंग से जुड़े हर किसी की बहुत बड़ी भूमिका है। यानी विकसित भारत का निर्माण सबके प्रयास से ही संभव है।
ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ମୋଦିଙ୍କ ଏପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଚାକିରି ଆଶାୟୀ।
हमारे माननीय प्रधानमंत्री जी को धन्यवाद कहना चाहता हूँ कि मुझे ये अपॉर्चुनिटी मिला है कि मैं देश के लिए, देश की पब्लिक के लिए कुछ कर सकूँ और ये बहुत ही अच्छा अपॉर्चुनिटी है हमारे युवा के लिए। और मैं यही कहना चाहता हूँ कि जिन जिन लोगों को ये इसमें चांस मिला है, उन लोगों को सबको आगे आना चाहिए।
बहुत अच्छी इनिशिएटिव है ये और हम लोग जिन लोगों का सिलेक्शन हो गया है, हम लोग बहुत दिनों से वेट कर रहे थे कब हम हमारा अपॉइंटमेंट लेटर हमको मिलेगा। तो ये सभी डिपार्टमेंट को एक साथ अपॉइंटमेंट लेटर दिया जा रहा है। I think history में ऐसा कभी नहीं हुआ है पहले, तो ये अच्छा लग रहा है।
ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।